ଜୟ ଜଗନ୍ନାଥ। ଆପଣମାନଙ୍କର ଅବଗତି ନିମନ୍ତେ ଏକ ସଂକ୍ଷିପ୍ତ ସୂଚନା। ବିଶେଷ ଭାବରେ କହିବାକୁ ଗଲେ ଯେ ବର୍ତ୍ତମାନ ଲୋକମାନେ, ସାଧାରଣ ଲୋକ ଯେ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ଉତ୍ସବକୁ ନେଇ ଏକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। এই ଗଜଲକ୍ଷ୍ମୀ ପୂଜା ଏବଂ କୁମାର ଉତ୍ସବ ଭିନ୍ନ ଭିନ୍ନ ସମୟରେ ଏକ ଦିନରେ ପଡ଼େ ଏବଂ ଭିନ୍ନ ଭିନ୍ନ ବର୍ଷ ଦୁଇ ଦିନାତ୍ମକ ପାଳନ କରାଯାଏ। ଏ ବର୍ଷ ମଧ୍ୟ ସେଇ ଦ୍ୱନ୍ଦ୍ୱାତ୍ମକ କଥା ସୃଷ୍ଟି ହେଇଛି। ଏହା ଦ୍ୱନ୍ଦ୍ୱାତ୍ମକ ଆଦୌ ନୁହେଁ, ଲୋକଙ୍କର ବୁଝାମଣା ହେତୁ ଏହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆପଣମାନେ ଜାଣି ରଖନ୍ତୁ ଯେ ଆସନ୍ତା କାଲି ଅର୍ଥାତ୍ ବୁଧବାର 16 ତାରିଖ ଦିନ ଯେଉଁମାନେ ଭାବୁଛନ୍ତି ଗଜଲକ୍ଷ୍ମୀ ପୂଜା କରିବେ, ସେମାନେ ଗଜଲକ୍ଷ୍ମୀ ପୂଜା କେବଳ କରିପାରିବେ। କିନ୍ତୁ କୁମାର ଉତ୍ସବରେ ଯେଉଁ କୁମାରୀମାନେ ତାଙ୍କର ଯେଉଁ କୁମାର ପୂର୍ଣ୍ଣିମା ପାଳନ କରନ୍ତି, ଆଞ୍ଜୁଳି ଟେକନ୍ତି ଏବଂ ଚାନ୍ଦ ପୂଜା କରନ୍ତି, ତାହା ନିଶ୍ଚିତ ଭାବରେ ଆମକୁ ଗୁରୁବାର ଦିନ ହିଁ କରିବାକୁ ପଡ଼ିବ। କାହିଁକି ନା ବୁଧବାର ଦିନ ସମ୍ପୂର୍ଣ୍ଣ ଭାବରେ ଚତୁର୍ଦ୍ଦଶୀ ଭୋଗ ରହୁଅଛି। ଯେହେତୁ ଚତୁର୍ଦ୍ଦଶୀ ଭୋଗ ରହୁଅଛି, ସେଦିନ ଆଦୌ ପୂର୍ଣ୍ଣିମା ନୁହେଁ। ଏଣୁକରି କୁମାର ପୂର୍ଣ୍ଣିମା ଦିନ ହିଁ କୁମାର କୁମାରୀମାନେ ସେମାନଙ୍କର ପୂଜା କରିପାରିବେ, ଆଞ୍ଜୁଳି ଦେଇପାରିବେ ଏବଂ ଚାନ୍ଦ ପୂଜା କରିପାରିବେ ଏବଂ କାର୍ତ୍ତିକେଶ୍ୱରଙ୍କୁ ମଧ୍ୟ ଏ କୁମାର ପୂର୍ଣ୍ଣିମାରେ ସେମାନେ ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ମଧ୍ୟ ପୂର୍ବଦିନ ପୂଜା କରିବେ। ଏହା ହେଉଛି ସ୍ପଷ୍ଟ ଭାବରେ କଥା। କାରଣ ଗୁରୁବାର ଦିନ ହିଁ ରହୁଛି ଆପଣଙ୍କର ଆଶ୍ୱିନ ମାସର ଅନ୍ତ ଦିବସ, ଆଉ ସେଦିନ କୁମାର ପୂର୍ଣ୍ଣିମା ସମ୍ପୂର୍ଣ୍ଣ ଭାବରେ ଭୋଗ ରହୁଛି ଏବଂ କୁମାରୀ ମାନଙ୍କର ପୂଜା ସେଦିନ ହେଇପାରିବ। ଆଉ ଶ୍ରୀମନ୍ଦିରରେ ମଧ୍ୟ କୁମାର ପୂର୍ଣ୍ଣିମା ମଧ୍ୟ ପାଳନ କରାହଉଛି। ଆଉ ଯେହେତୁ ଶ୍ରୀମନ୍ଦିରରେ ଯୋଉଦିନ ଆମେ ପାଳନ କରୁ, ଆମେ ଯୋଉ ପାଞ୍ଜି ସୃଷ୍ଟି ହେଇଛି କେବଳ ଶ୍ରୀମନ୍ଦିରକୁ ଆଧାର କରି ଆମେ ପ୍ରତ୍ୟେକ ଓଡ଼ିଆ ଶ୍ରୀମନ୍ଦିର ହିସାବରେ ଆମେ ହିଁ ପାଞ୍ଜିକି ଗ୍ରହଣ କରିଥାଉ ତାଙ୍କ ଜଗନ୍ନାଥଙ୍କର ନୀତିକାନ୍ତି ହିସାବରେ। ତେଣୁକରି ଗୁରୁବାର ଦିନ ଆପଣମାନେ ସମସ୍ତେ ଯେଉଁମାନେ କୁମାରୀ ଅଛନ୍ତି ସେମାନେ ଆଞ୍ଜୁଳି ଟେକି ପାରିବେ ଏବଂ ତାଙ୍କର ଚାନ୍ଦ ପୂଜା କରିପାରିବେ। କାରଣ ବୁଧବାର ଦିନ ପୂର୍ଣ୍ଣମୀର ଚାନ୍ଦ ଦୃଶ୍ୟମାନ ହେବ ନାହିଁ। ଆଉ ଯଦି ଦୃଶ୍ୟମାନ ଯାହା ହବ, ସେହା ହେଉଛି ଠିକ ସମ୍ପୂର୍ଣ୍ଣ ମଧ୍ୟ ହେଇପାରିବ ନାହିଁ। ତେଣୁକରି ପୂର୍ଣ୍ଣମୀ ଚନ୍ଦ୍ର ସେ ନୁହେଁ। ତେଣୁକରି ଆପଣମାନେ ଗୁରୁବାର ଦିନ ପୂଜା କରିପାରିବେ ଏବଂ ଆଞ୍ଜୁଳି ଟେକି ପାରିବେ, କୁମାର ବ୍ରତ କରିପାରିବେ। ତେଣୁକରି ଆପଣମାନେ ଆଦୌ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। ଆଉ ସେଦିନ ଆପଣଙ୍କର ଗୁରୁବାର ଦିନ ମଧ୍ୟ ହେଉଛି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଆମେ ଶ୍ରାଦ୍ଧକୁ ମଧ୍ୟ ଲକ୍ଷ୍ୟ କରି ପୂର୍ଣ୍ଣିମା, ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଅମାବାସ୍ୟା ସ୍ଥିର କରିଥାଉ। ତେଣୁକରି ଏହା ହେଉଛି ଆପଣଙ୍କର ନିଷ୍ପତ୍ତି। ବୁଧବାର ଦିନ ଗଜଲକ୍ଷ୍ମୀ ପୂଜା କରନ୍ତୁ ଏବଂ କୁମାର ପୂର୍ଣ୍ଣିମା ହେଉଛି ଆପଣଙ୍କର ଗୁରୁବାର ଦିନ, ସେଦିନ କୁମାର ଉତ୍ସବ କୁମାରୀ ମାନେ ପାଳନ କରନ୍ତୁ, ଆଞ୍ଜୁଳି ଟେକନ୍ତୁ, ଚାନ୍ଦ ପୂଜା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।